ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଅବାଲର ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏୟାରପୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ବିମାନ ବନ୍ଦର ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଏଠାରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, AAI। ଏଥିରେ କେଉଁମାନେ ଆପ୍ଲାଏ କରିବେ? ଇଣ୍ଡିଆର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଭାରତର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ ରହୁଛି। ଏଇ ପୋଷ୍ଟରେ ଆପଣମାନେ ଆପଣଙ୍କ ଶିକ୍ଷା ଯୋଗ୍ୟତା ଅନୁସାରେ ଆବେଦନ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 496ଟି ଭ୍ୟାକେନ୍ସି ଆସିଅଛି। 496ଟି ପୋଷ୍ଟ ଆସିଅଛି। ଆପଣମାନେ ଏଇ ପୋଷ୍ଟରେ ଆବେଦନ କରିବେ। ଆପ୍ଲିକେସନ୍ ଦେଖନ୍ତୁ, ଷ୍ଟାର୍ଟ କେବେ ହେବ? ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ 1 ନଭେମ୍ବର 2023ରୁ ଆରମ୍ଭ ହୋଇଯିବ ଏବଂ ଆପ୍ଲିକେସନ୍ ଶେଷ ରହିବ 30 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ପୋଷ୍ଟ ବିଷୟରେ ମୁଁ ଆଗରୁ ଭିଡ଼ିଓଟି ବନେଇଥିଲି, ତାର କିନ୍ତୁ ଷ୍ଟାର୍ଟିଂ ଡେଟ୍ଟା ମେନସନ୍ ନଥିଲା। ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ମେନସନ୍ ନଥିଲା, ସେଥିପାଇଁ ମୁଁ ଆଉଥରେ ବନେଇଦେଲି। ଷ୍ଟାର୍ଟ ହେଇଯିବ ଦେଖନ୍ତୁ, 1 ନଭେମ୍ବର ଆରମ୍ଭ ହେଇଯିବ ଏବଂ 30 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରୁଛନ୍ତି। ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଅବାଲର ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆର ଯଦି PDFଟି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ଏବଂ ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଯଦି ଏହି ରିକ୍ରୁଟମେଣ୍ଟର PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ଭିତରେ ଜବ୍ ଲୋକେସନ୍ ରହିବ। ଇଣ୍ଡିଆ ଭିତରେ ଆପଣମାନେ ଜବ୍ଟି ପାଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିବ 30/11/2023 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣଙ୍କୁ 30/11/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ। 18 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC ବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ରହିବ 3 ବର୍ଷ ଏବଂ ଆପଣଙ୍କର SC ବା ST ପିଲାମାନଙ୍କ ପାଇଁ ରହିବ 5 ବର୍ଷ ରହିବ ଏଜ୍ ରିଲାକ୍ସେସନ୍ ରହିବ। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଆପଣଙ୍କର UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 199ଟି ପୋଷ୍ଟ ଆସିଅଛି। SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 75ଟି ପୋଷ୍ଟ ଆସିଅଛି। ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 33ଟି ପୋଷ୍ଟ ଆସିଅଛି। EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 49ଟି ପୋଷ୍ଟ ଆସିଅଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 140ଟି ପୋଷ୍ଟ ଆସିଅଛି। ଏଇଭଳି ଆପଣଙ୍କର ପୋଷ୍ଟ ରହୁଛି ଆପଣଙ୍କର କାଟାଗୋରୀ ଅନୁସାରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ BSc complete କରିଥିବେ ସେମାନେ ଆବେଦନ କରିପାରିବେ। ଫିଜିକ୍ସ ଏବଂ ମ୍ୟାଥ୍ ଉପରେ ଯଦି BSc complete କରିଛନ୍ତି, ତାହେଲେ ସେମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର ରହିବ 40,000 ପ୍ଲସ୍ ରହିବ। ଆପଣଙ୍କର 40,000 ପ୍ଲସ୍ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି, ଦରମା ରହୁଛି 40,000 ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଅନଲାଇନ୍ ରିଟିନ୍ ଟେଷ୍ଟ ରହିବ ଏବଂ document verification, viva voce test ଏବଂ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍, ଯେଉଁଟା ଆପଣଙ୍କର ରହୁଛି। ଆପଣଙ୍କର କୌଣସି ଯଦି କେସ୍ ଥବ, ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟା ବୁଝିଲେ, ସେଗୁଡ଼ା ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଦରକାର ଏବଂ ଆପଣଙ୍କର ଯଦି କ୍ୟାରେକ୍ଟର ଭଲ ଥିବ, ତାହେଲେ ଏଥିରେ ଆବେଦନ କରିପାରିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଆପଣମାନଙ୍କର। ଏଇସବୁ ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 1000 ଟଙ୍କା ଲାଗିବ ଆପ୍ଲିକେସନ୍ ଫି। SC, ST ଏବଂ ଫିମେଲ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। PWD candidate ତ ଆବେଦନ କରିବେ ନାହିଁ। ST, SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ ଏବଂ ଆପଣମାନେ ଆପ୍ଲିକେସନ୍ ଫି ଅନଲାଇନ୍ ଜରିଆରେ ଆପଣମାନେ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଆର ମଧ୍ୟ PDF ପାଇପାରିବେ। Thank you friends, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।